ଆକ୍ଚୁଆଲି କେମିତି ତାଙ୍କ ଦେହଟି ଖରାପ ହେଲା?
ନା, ସେ ଯେତେବେଳେ ଆଇଥିଲେ ତାଙ୍କ ଭଉଣୀଙ୍କ ଘରକୁ, ସେତେବେଳେ ତାଙ୍କ ଦେହଟା ଟିକେ ହଳଦିଆ ହଳଦିଆ ହେଇକିନା ଦେଖାଯାଉଥିଲା। ଯାହାଫଳରେ ସିଏ ବି ଯାଇକିନା ମେଡ଼ିସିନ ଖାଉଥିଲେ, ଯାଇକିନା ତାଙ୍କ ଭଉଣୀ ନେଇକି ଯାଉଥିଲେ ମେଡ଼ିସିନ ଖାଇବାକୁ। ମେଡ଼ିସିନ ଖାଉଥିଲେ ବି ସେ କଣ୍ଟିନ୍ୟୁ କରୁଥିଲେ। ଏଇଠି ରହିଥିଲେ, 4-5 ଦିନ ରହିଥିଲେ। ତାପରେ ତାଙ୍କର ସୁଟିଂ ଥିଲା ବୋଲି ସେ ପଳେଇଥିଲେ। ହେଇଗଲାଣି ତଥାପି ମାସେ ଦେଢ଼ ମାସ ଖଣ୍ଡେ ହେବ ଆସିଥିଲେ ସିଏ। ସେତେବେଳେ ଷ୍ଟାର୍ଟିଂ ଟିକେ ଟିକେ ହେଉଥିଲା, ଦେହ ଥଣ୍ଡା ରହୁଥିଲା ଜୋର। ଭାଇଙ୍କର ଦେହ ଟିକେ ଟିକେ ଜଣାପଡ଼ୁଥିଲା, ହଳଦିଆ ପୁରା ଦେହ ହେଇଯାଇଥିଲା।
ଯେ ଆପଣ ତାଙ୍କୁ ଗୋଟେ କିଛି ଚିକିତ୍ସା ବିଷୟରେ କହିଥିଲେ, ଯୋଉଟାକୁ ସେ କଲେନି?
ହଁ, ଜଣ୍ଡିସ୍ ପାଇଁ ଆମେ କହିଥିଲୁ। ଆମର ଏପଟେ ଅଛି, ଝଡ଼ା ହେଉଥିଲା, ଏପଟ ସାଇଡ଼୍ରେ ବି ହେଉଥିଲା, ସେ ଜଣ୍ଡିସ୍ ଝାଡ଼ନ୍ତି। ସିଏ କହିଥିଲେ ହଁ ଯିବେ ବୋଲି। ସିଏ ପଟିଆ ସାଇଡ଼୍ରେ ତାଙ୍କ ଘର ପାଖାପାଖି, ତାଙ୍କ ଭଉଣୀଙ୍କ ଘର ପାଖେ, ସେଠି କେଉଁଠି ଦେଖେଇକିନା ଖାଇଥିଲେ ଔଷଧ।
ଆଚ୍ଛା, ଆପଣଙ୍କୁ କ'ଣ ପାଇଁ ମାନେ ଏତେ ଯେଉଁ ଦେହ ପ୍ରତି ଅବହେଳା କଲେ, ମାନେ ସୁଟିଂକୁ ନଜରରେ ରଖି ଦେହ ପ୍ରତି ଅବହେଳା?
ହଁ, ତାଙ୍କର ସୁଟିଂ ହିଁ ଥିଲା ତାଙ୍କର। ସେ କହୁଥିଲେ କୋରାପୁଟ ଗୋଟେ କ'ଣ ସୁଟିଂ ଅଛି, ଆଗେ ସୁଟିଂଟା ସାରିକି ଆସିଲା ପରେ ଦେଖିବେ ଦେହ କ'ଣ।
ଆଚ୍ଛା, ଆପଣଙ୍କୁ ଲାଗୁଥିଲା କି ଭାଇଙ୍କ ମନରେ କିଛି ଗୋଟେ ଅକୁହା ଦୁଃଖ ଏମିତି କିଛି ଲୁଚିକି ରହିଛି, ଯେଉଁଥିପାଇଁ ସେ ଡିପ୍ରେସନକୁ ପଳାଉଥିଲେ?
ଭାଇଙ୍କର ସେମିତି ତ କିଛି ନଥିଲା। ଭାଇଙ୍କର କିନ୍ତୁ ସବୁବେଳେ ପାଇଁ ସୁଟିଂ ଉପରେ ତାଙ୍କର ଆକ୍ଷେପ ସବୁବେଳେ। ସେ ସବୁବେଳେ କହିବେ ସୁଟିଂ ମୋର ଏଠି ଅଛି, ସେଠି ଅଛି।
କ'ଣ କୁହନ୍ତି?
ସେ ଏଇଠି ଥିଲେ ଯେତେବେଳେ ପ୍ରଥମ ପ୍ରଥମ ଟିକେ ଟିକେ ଷ୍ଟାର୍ଟିଂ ହେଉଥିଲା, ଦେହ ଥଣ୍ଡା ଥିଲା, ଯେତେବେଳେ ଦେହ ହଳଦିଆ ପଡ଼ିଆ ନଥିଲା। କୋରାପୁଟରୁ ଫେରିଲା ପରେ ତାଙ୍କ ଦେହ ପୁଣି ହଳଦିଆ ପଡ଼ିଯାଇଥିଲା। ଭାଇଙ୍କର ବହୁତ ଥଣ୍ଡା ହେଇଥିଲା। 15 ଦିନ ପରେ ଫେରିଲେ ପୁଣି ଡିସେମ୍ବର 25 ନା 26 ବେଳକୁ ସେ ଆଇଲେ କୋରାପୁଟରୁ। ସେଥିରୁ ଫେରିକିନା 30 ଭିତରେ ସେ ଆଇଲେ ସେତେବେଳେ।
ଆଚ୍ଛା, ଯେଉଁ ହଳଦିଆ ପଡ଼ିଲା, ଆପଣ ଭାଇଙ୍କୁ କ'ଣ କହିଲେ?
ମୁଁ କହିଥିଲି, ଭାଇ ଏଇଠି ଗୋଟେ ମାଛୁଆତି ଆମର ସାଲେପୁର ଅଛି ତ, ସାଲେପୁର ଜାଗାରେ ଗୋଟେ ଅଛି ମାଛୁଆତି ଇଏ। ମୁଁ କହିଲି ଭାଇ ସେଠି ଚାଲ ଯିବା, ଦେହଟା ଭଲ ହେଇଯିବ ଔଷଧ ଖାଇଲେ। ସେ କହିଲେ, ତାଙ୍କ ଭଉଣୀ ଯିଏ, ସେ କହିଲେ ଆମର ସେଇଠି ଗୋଟେ ଭାଇକି ନେଇକି ଝାଡ଼ିକି ଆଣିଛୁ, ଭଲ ପିଣ୍ଟୁ କହିଲେ ଯେ ଭଲ ହେଇଯିବ ତ ଖାଇବା ଦେଖ ଔଷଧ କ'ଣ ହେଉଛି, ମୁଁ ଔଷଧ ଖାଉଛି, ମେଡ଼ିସିନ ଖାଉଛି।
ପିଣ୍ଟୁ ଭାଇ କ'ଣ କହିଲେ?